ଆମେ ତ ଖୁସି ନୁହଁ ନା, 2 ଟଙ୍କା କମିଲେ କ'ଣ ଲାଭ ହେବ? ଏ କମିଥାନ୍ତା ଆଉ ଟିକେ, 5 ଟଙ୍କା କି 10 ଟଙ୍କା କମିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ମାନେ ବର୍ତ୍ତମାନ ଆମର ଇଲେକ୍ସନ ଆସିବାରୁ ସେଥିପାଇଁ କିଛି ଆମେ ଇଏ ପାଉଛୁ ବେଶୀ କିଛି ନା ଫର ମାନେ ଇନିସିଆଲି ଇନଷ୍ଟାଣ୍ଟରେ ଇନିସିଆଲି ପିରିୟଡ଼ରେ ଜଷ୍ଟ ପାଇଛୁ, ତାପରେ ଫ୍ୟୁଚରରେ କ'ଣ ହେଉଛି ଦେଖାଯାଉ ଆଗକୁ।
ଦେଖନ୍ତୁ ମୁକେଶ, ଦୀର୍ଘ 2 ବର୍ଷ ପରେ 2 ଟଙ୍କା କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଖାଉଟିମାନଙ୍କର ଦୀର୍ଘ ଦିନ ଧରିକି ନଜର ରହିଥିଲା କେବେ ପେଟ୍ରୋଲ ଏବଂ ଡିଜେଲର ଦର କମିବ, କାରଣ ଅନ୍ତର୍ଜାତୀୟ ବଜାରରେ ଯଦି ଦେଖିବା ଅଶୋଧିତ ତୈଳର ଦର ବ୍ୟାରେଲ ପିଛା କମିଥିଲା, ବହୁ କମିଥିଲା, ବହୁ ସଂଖ୍ୟାର କମିଥିଲା। କିନ୍ତୁ ତାପରେ ବି ଭାରତୀୟ ବଜାରରେ ଯଦି ଦେଖିବା ସେତେବେଳେ ପେଟ୍ରୋଲ କିମ୍ବା ଡିଜେଲର ଦାମ ଦୀର୍ଘ 2 ବର୍ଷ ଧରି କମିନଥିଲା। ତେଣୁ ଗ୍ରାହକ ଖାଉଟିଙ୍କ ଭିତରେ ଗୋଟିଏ ଆଗ୍ରହ ଥିଲା କି କେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦରରେ କୋଉଠି ଟିକେ ହ୍ରାସ ହୁଅନ୍ତା। ଏବଂ ଯଦି ଦେଖିବା ତେବେ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ କିଛି ଦିନ ପୂର୍ବରୁ ଯାହା ପ୍ରସ୍ତାବ ଦିଆଯାଇଥିଲା କି କେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦାମ 8ରୁ 10 ଟଙ୍କା ପର୍ଯ୍ୟନ୍ତ କମିପାରିବ କି, ଏ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସିଛି କି ପେଟ୍ରୋଲ ଏବଂ ଡିଜେଲର ଦାମ ପାଖାପାଖି କମିଛି, 2 ଟଙ୍କା କମିଛି ଆଜି ଯାହା ଦେଖିବାକୁ ମିଳିଛି। ଏବଂ ଆଜି ସକାଳ 6ଟାରୁ ହିଁ ଏଇ ଦାମ, ଏଇ ଦର ଲାଗୁ କରାଯାଇଛି, ବିଭିନ୍ନ ପେଟ୍ରୋଲ ପମ୍ପରେ ଏଇ ଦାମକୁ ଲାଗୁ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ପେଟ୍ରୋଲ ପମ୍ପରେ ଲୋକ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ନେବା। କିନ୍ତୁ ଦୀର୍ଘ 2 ବର୍ଷ ଧରି ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦାମ କଥା କୁହାଯାଉଥିଲା, ଦର କମେଇବାର କଥା କୁହାଯାଉଥିଲା, ଆଉ ଲୋକମାନଙ୍କର, ଗ୍ରାହକ ଖାଉଟିମାନଙ୍କର ଆଶା ରହିଥିଲା ଯେତେବେଳେ ଅନ୍ତର୍ଜାତୀୟ ତୈଳ ବଜାରରେ ପେଟ୍ରୋଲର ଦାମ କମୁଛି, ଡିଜେଲର ଦାମ ବ୍ୟାରେଲ ପିଛା କମୁଛି, ଲୋକ ଆଶା କରିଥିଲେ କି କେଉଁଭଳି ଭାବରେ ଏହା 8ରୁ 10 ଟଙ୍କା ପର୍ଯ୍ୟନ୍ତ କମିବ। କିନ୍ତୁ ଆଜି ଯାହା ଦେଖିବାକୁ ମିଳିଛି, ନିର୍ବାଚନ ମଧ୍ୟ ଆଗକୁ ଅଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଦାମ କମେଇଛନ୍ତି କେନ୍ଦ୍ର ସରକାର ଏବଂ ପାଖାପାଖି 2 ଟଙ୍କା କମେଇଛନ୍ତି। ଏବଂ ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା କି ପ୍ରକୃତରେ ଭାଇ, ଦୀର୍ଘ 2 ବର୍ଷ ପରେ ଆମେ ଦେଖୁଛନ୍ତି ପେଟ୍ରୋଲ ଏବଂ ଡିଜେଲର ଦାମ 2 ଟଙ୍କା କମିଛି। ଗ୍ରାହକ ହିସାବରେ, ଜଣେ ଖାଉଟି ହିସାବରେ ଆପଣ ଖୁସି ଅଛନ୍ତି କି?
ଆମେ ତ ଖୁସି ନୁହଁ ନା, 2 ଟଙ୍କା କମିଲେ କ'ଣ ଲାଭ ହେବ? ଏ କମିଥାନ୍ତା ଆଉ ଟିକେ, 5 ଟଙ୍କା କି 10 ଟଙ୍କା କମିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
କାରଣ ଦୀର୍ଘ 2 ବର୍ଷ ଧରିକି ଆମେ ଦେଖିଛନ୍ତି କି ତୈଳ ବଜାରରେ ଦାମ କମି ନଥିଲା। ମେ 22ରେ ଯାହା କମିଥିଲା 2022ରେ 9 ଟଙ୍କା, କିନ୍ତୁ ତାପରେ ଦାମ ସ୍ଥିର ରହିଥିଲା। ଆପଣମାନେ ଖାଉଟି ହିସାବରେ ଆଉ ଟିକେ ଆଶା କରିଥିଲେ ଅଧିକା ଟଙ୍କା ଟିକେ କମିବ ବୋଲି?
ହଁ, ଆଉ ଟିକେ ଆଶା ରଖିଥିଲୁ ଆଉ ଟିକେ କମିବା ବୋଲି।
କେତେ ଟଙ୍କା କମିଥିଲେ ହେଇଥାନ୍ତା?
ଆଉ 15 ଟଙ୍କା କି 20 ଟଙ୍କା କମିଲେ ଭଲ ହେଇଥାନ୍ତା।
ନିହାତି ଭାବରେ ଆପଣ କହୁଛନ୍ତି ଭାରତୀୟ ବଜାରରେ 15-20 ଟଙ୍କା କମିଲେ ଯାହା ଖାଉଟିଙ୍କୁ ସନ୍ତୁଷ୍ଟ ଦେଇପାରିବ। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଭାଇ, ପେଟ୍ରୋଲ ଏବଂ ଡିଜେଲର ଦାମ ଦୀର୍ଘ 2 ବର୍ଷ ପରେ 2 ଟଙ୍କା ଆଜି କମିଛି। ଆପଣମାନେ ନେଲେଣି ଯୋଉ ସେଇ ରେଟ୍ରେ ଏବେ ବର୍ତ୍ତମାନ ପେଟ୍ରୋଲ ନେଉଛନ୍ତି?
ହଁ, ସେଇ ରେଟ୍ରେ ତ ନେଉଛି, ଆଉ କ'ଣ ସେ।
କିନ୍ତୁ ଆପଣ ଆଶା କରିଥିଲେ କି ଖାଉଟି ହିସାବରେ ଆଉ ଟିକେ କମିବା ଦରକାର ବୋଲି ଦର?
ହଁ, କମିଥିଲେ ଭଲ ହୁଅନ୍ତା, କାଳେ ଗରିବ ଲୋକଙ୍କ ଗାଡ଼ି ଚଲାଚଲି କରୁଛନ୍ତି ନା।
ଆପଣ ଆଶା କରିଥିଲେ ଖାଉଟି ହିସାବରେ ଆଉ ଟିକେ ଦର କମିଥାନ୍ତା?
ହୁଁ।
ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ମଧ୍ୟ ଆପଣ ମୁକେଶ ଶୁଣୁଛନ୍ତି କି କେଉଁଭଳି ଭାବରେ ଖାଉଟିଙ୍କର ଆଉ ଟିକେ ଆଶା ରହୁଛି, କାରଣ ଆଲୋଚନା ମଧ୍ୟ ହେଇଥିଲା ପୂର୍ବରୁ 2 ମାସ ପରେ ଯଦି ପୂର୍ବର କଥା ଯଦି ଆପଣ ଦେଖିବେ, ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟକୁ ଲେଖାଯାଇଥିଲା କି କେଉଁଭଳି ଭାବରେ 8ରୁ 10 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦାମ କମେଇବା ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସିଛି କି 2 ଟଙ୍କା ପେଟ୍ରୋଲର ଏବଂ ଡିଜେଲର ଦାମ କମିଛି। ଭୁବନେଶ୍ୱର କଥା ଯଦି କହିବି ତେବେ 2 ଟଙ୍କା 13 ପଇସା ବର୍ତ୍ତମାନ ସମୟରେ କମିଛି ଏବଂ 101 ଟଙ୍କାରେ ବର୍ତ୍ତମାନ ପେଟ୍ରୋଲ ବିକ୍ରି ହେଉଛି ଭୁବନେଶ୍ୱର ବଜାରରେ। ଏବଂ ଆଜି ସକାଳ 6ଟାରୁ ହିଁ ଆରମ୍ଭ ହେଇଛି ଏଇ ଯୋଉ ତେଲ ପକାଉଛନ୍ତି ଲୋକେ, ନୂଆ ଦାମରେ ତେଲ ପକାଉଛନ୍ତି, 101 ଟଙ୍କାରେ ବର୍ତ୍ତମାନ ସମୟରେ ତେଲ ପକାଉଛନ୍ତି। ଭାଇ, ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ 2 ଟଙ୍କା ତେଲ ଦର କମିଛି, ଖାଉଟି ହିସାବରେ ଆପଣ ଖୁସି ଅଛନ୍ତି ନା ଆଉ ଟିକେ ଅଧିକା?
ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି, ଆପଣଙ୍କୁ ଲାଗୁଛି ଠିକ ଅଛି ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, କିଛି ଖାଉଟି ଖୁସି ଅଛନ୍ତି ଯେ ଯାହା ହଉ ଦୀର୍ଘ 2 ବର୍ଷ ପରେ 2 ଟଙ୍କା ହଉ ପଛେ ଦର କମିଛି। କିନ୍ତୁ ଆଉ କିଛି ଖାଉଟିଙ୍କର ଯେଉଁଭଳି ଆମେ ପ୍ରତିକ୍ରିୟା ମୁକେଶ ଶୁଣୁଥିଲେ କି ସେମାନେ ଚାହୁଁଥିଲେ 5ରୁ 7 ଟଙ୍କା ହଉ କିମ୍ବା 10 ଟଙ୍କା ପର୍ଯ୍ୟନ୍ତ ସେମାନେ ରେଟ୍ କମେଇବା ପାଇଁ ଚାହୁଁଥିଲେ ପେଟ୍ରୋଲ ଏବଂ ଡିଜେଲର ଦର। ତେଣୁ କିଛି ଖାଉଟି ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି, କିଛି ଖାଉଟି ଆକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ଦେଖୁଛନ୍ତି ଖୁସି ପ୍ରକଟ କରୁଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ପରେ 2 ଟଙ୍କା ହଉ ପଛେ କମିଛି।
ମନୀଷା, 2 ଟଙ୍କା ତେଲ ଦର କମିବା ପରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଆଉ ଡିଜେଲର ଦର କେତେ ରହିଛି?
ଅନ୍ତର୍ଜାତୀୟ ଦେଖନ୍ତୁ, ଭୁବନେଶ୍ୱରରେ ଯଦି ଦେଖିବା ଯେଉଁ ରେଟ୍ରେ ତେଲ ବିକ୍ରି ହେଉଥିଲା ପେଟ୍ରୋଲ ଦାମ ସେଥିରେ 2 ଟଙ୍କା 13 ପଇସା କମ୍ ହେଇଛି ଏବଂ ଡିଜେଲର ଦାମ ମଧ୍ୟ 2 ଟଙ୍କା 14 ପଇସା କମିଛି। ଏବଂ ସେଇ ହିସାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତେବେ ପେଟ୍ରୋଲ ପାଖାପାଖି 101 ଟଙ୍କାରେ ବିକ୍ରି ହେଉଛି ଏବଂ ଡିଜେଲ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି 2 ଟଙ୍କା 14 ପଇସା କମିଛି ବର୍ତ୍ତମାନ ସମୟରେ।
ଏବଂ ଆପଣ ମଧ୍ୟ ଏହି ଚିତ୍ର ଦେଖୁଛନ୍ତି ପେଟ୍ରୋଲ ପମ୍ପରୁ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଲୋକଙ୍କଠୁ କି ପ୍ରକୃତରେ ସେମାନେ କେତେ ଖୁସି ଅଛନ୍ତି ଏବଂ ପେଟ୍ରୋଲ ଡିଜେଲର ଦାମକୁ ଦେଖିକି। ସାର୍, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୀର୍ଘ 2 ବର୍ଷ ପରେ ପେଟ୍ରୋଲ ରେଟ୍ କମିଛି। ଆଜି କେତେ ଟଙ୍କାରେ ଆପଣ ପେଟ୍ରୋଲ ନେଲେ?
ଆଜି 101 ଟଙ୍କା 23 ପଇସା।
2 ଟଙ୍କା କମିଛି ଆପଣଙ୍କର।
2 ଟଙ୍କା କମିଛି। ମାନେ ବର୍ତ୍ତମାନ ଆମର ଇଲେକ୍ସନ ଆସିବାରୁ ସେଥିପାଇଁକା କିଛି ଆମେ ଇଏ ପାଉଛୁ, ଫେସ୍ ପାଉଛୁ।
ଆପଣ ଖାଉଟି ହିସାବରେ ଖୁସି ଅଛନ୍ତି?
ଖୁସି କିଛି ନାହିଁ ଫର ମାନେ ଇନିସିଆଲି ଇନଷ୍ଟାଣ୍ଟରେ ମୁଁ ଇନିସିଆଲି ପିରିୟଡ଼ରେ ଜଷ୍ଟ ପାଇଛୁ, ତାପରେ ଫ୍ୟୁଚରରେ କ'ଣ ହେଉଛି ଦେଖାଯାଉ।
ଆଗକୁ ଭାବୁଛନ୍ତି ଆଉ ଟିକେ କମିପାରେ,
ଆଗକୁ କମିପାରେ ବୋଲି ତ ସେତେଟା ଆଶା ନାହିଁ, ଦେଖାଯାଉ କ'ଣ ହେଉଛି।
କିନ୍ତୁ ଏବେ ପାଇଁ ଏତିକି ଠିକ ଅଛି।
ଏବେ ପାଇଁ ବର୍ତ୍ତମାନ ଠିକ୍ ଅଛି, କିନ୍ତୁ ଅଲଗା ଷ୍ଟେଟ୍ରେ ବର୍ତ୍ତମାନ କିନ୍ତୁ ଆମ କମ୍ପାରିଜନ୍ ତାଙ୍କର ଆହୁରି କମ୍ ରହୁଛି।
ନିଶ୍ଚିତ ଭାବେ।
ମାନେ ଆଉଟ୍ ଅଫ୍ ଓଡ଼ିଶା ଆମ କମ୍ପାରିଜନ୍ ତାଙ୍କର ଆହୁରି କମ୍ ରହୁଛି।
ତେଣୁ ଆଶା କରୁଛନ୍ତି ଆମ ରାଜ୍ୟରେ ବି କମୁ।
ଆମ ରାଜ୍ୟରେ ବି କମ୍ ହେବାଟା ଉଚିତ।
ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ମଧ୍ୟ ଆପଣ ମୁକେଶ ଶୁଣୁଥିଲେ କି କେଉଁଭଳି ଭାବରେ ଚାହୁଁଛନ୍ତି କି ପେଟ୍ରୋଲ ଦାମ ଖାଉଟି ଚାହୁଁଛନ୍ତି ଆଉ ଟିକିଏ କମୁ।
ଓକେ, ନିହାତି ଭାବରେ ଗାଡ଼ି ଚାଳକ ଚାହୁଁଛନ୍ତି ଯେ ଆଉ ଟିକେ କମ୍ ହେଲେ ରେଟ୍ ସେମାନଙ୍କ ପାଇଁ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ମୁକେଶ।
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।